ପୁରା ଟେଷ୍ଟି ଖାଇବା, ଯାହାର ବିଲ୍ ଆସିଲା 2595 ଟଙ୍କା। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ବ୍ଲଗରର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ସାଲେପୁରର ଗୋଟେ ବଢ଼ିଆ ହୋଟେଲ, ଯାହାର ନାଁ ହେଉଛି ଇମ୍ପ୍ରେସ୍ ଗାର୍ଡ଼େନ୍। ହୋଟେଲଟି ମେନ୍ ରୋଡ଼ରେ ପଡ଼ିବ, ହୋଟେଲ ମ୍ୟାରିଅନ୍ ଆଉ ଶୁଭମ ପ୍ଲାଜା ହୋଟେଲ ମଝାମଝିରେ ପଡ଼ିବ ଇମ୍ପ୍ରେସ୍ ଗାର୍ଡ଼େନ୍। ହୋଟେଲର ନାଁ ଯେମିତି ଇମ୍ପ୍ରେସ୍ ଗାର୍ଡ଼େନ୍, ସତରେ ମାନେ ରେଷ୍ଟୁରାଣ୍ଟର ମାନେ ଭିତର ବି ପୁରା ଇମ୍ପ୍ରେସ୍ ଲାଗୁଥିଲା ଆଉ ଗାର୍ଡ଼େନ୍ ଭଳିଆ ଲାଗୁଥିଲା। ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଥିଲା ହୋଟେଲଟି। ମେନ୍ୟୁ ଦେଖି ଆମେ ଅର୍ଡ଼ର କରିଥିଲୁ ତିନିଟି ଚିଲି ଚିକେନ୍, ଗୋଟେ ଚିକେନ୍ ବିରିୟାନୀ, ଦୁଇଟା ମୁଗଲାଇ ଚିକେନ୍, ଗୋଟେ କଡ଼ାଇ ପନିର ଆଉ ଗୋଟେ ମସରୁମ୍ କଡ଼ାଇ, ତା ସହ ଲାଛା ପରଟା। ଶେଷକୁ ଅର୍ଡ଼ର କରିଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ତ ଦୀର୍ଘ 30 ମିନିଟ୍ର ଅପେକ୍ଷା ପରେ ଆମ ପାଖରେ ଆସି ପହଞ୍ଚିଲା ଚିଲି ଚିକେନ୍। ପୁରା ଚିଲି ଚିକେନ୍ଟା ପୁରା ୱାଓ ଦେଖାହେଉଥିଲା। ତା ସହ ଟମାଟୋର ପିସ୍ ପିସ୍ କରିକି ପୁରା ସଜେଇଥିଲେ ଚିଲି ଚିକେନ୍ ସହ। ତା ସହ ଚିକେନ୍ ଆଉ କ୍ୟାପ୍ସିକମ୍ର ଯେଉଁ କମ୍ବିନେସନ୍ଟା ବଢ଼ିଆ ଦେଖାହେଉଥିଲା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହିଁ ଥିଲା। ଶେଷରେ ଆମର ଆସି ପହଞ୍ଚିଥିଲା ମୋଗଲାଇ ଚିକେନ୍, ତା ସହ ଚିକେନ୍ ବିରିୟାନୀ, ଭେଜ୍ ପାଇଁ ପନିର କଡ଼ାଇ ଆଉ ମସରୁମ୍ କଡ଼ାଇ। ମାନେ ଚିକେନ୍ ମୋଗଲାଇଟା ପୁରା ୱାଓ ଦେଖାହେଉଥିଲା। ଏଗ୍ର ଛୋଟ ଛୋଟ ସ୍ଲାଇସ୍ ପଡ଼ିଥିଲା ତା ଉପରେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚିକେନ୍ ବିରିୟାନୀର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଲାଛା ପରାଠା ସାଙ୍ଗରେ ଚିକେନ୍ ମୁଗଲାଇ ଖାଇ ସତରେ ମଜା ଆସିଗଲା। ସତରେ ସବୁ ଖାଇବା ବହୁତ ହିଁ ଟେଷ୍ଟି ଥିଲା। ମାନେ ଚିଲି ଚିକେନଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଶେଷରେ ଆମେ ନେଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ଓଭରାଲି ଖାଇବାର ଏକ୍ସପିରିଏନ୍ସଟା ବହୁତ ହିଁ ଭଲ ଥିଲା। ଶେଷରେ ଆସିଲା ବିଲ୍ ଦେବାର ପାଳି, ଯେଉଁଟା ଚିଲି ଚିକେନ୍ ତିନିଟାକୁ ନେଇଥିଲା 570 ଟଙ୍କା, ମାନେ ପର୍ ପ୍ଲେଟ୍ 190 ଟଙ୍କା ଲେଖା। ଚିକେନ୍ ବିରିୟାନୀ ଗୋଟେ ପ୍ଲେଟ୍ 200 ଟଙ୍କା। ମସରୁମ୍ କଡ଼ାଇ ଆଉ ପନିର କଡ଼ାଇ ଯାହାର ରେଟ୍ 190 ଇଚ୍ ଥିଲା। ଚିକେନ୍ ମୁଗଲାଇ 460 ଦୁଇଟାକୁ ଥିଲା। ଲାଛା ପରାଠା ପର୍ ପିସ୍ ଥିଲା 45 ଟଙ୍କା, 13ଟା ଆମେ ନେଇଥିଲେ, ଯାହାର ବିଲ୍ ଆସିଥିଲା 585 ଟଙ୍କା। ତାପରେ ପାଣି ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ମିଶିକି 400 ଟଙ୍କା ଆସିଥିଲା। ଟୋଟାଲ୍ ବିଲ୍ ହେଲା 2595 ଟଙ୍କା। ଆପଣ ଯଦି ସାଲେପୁରରେ ରହୁଛନ୍ତି କିମ୍ବା ଏଇ ରୋଡ଼ ଦେଇ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ତ ନିଶ୍ଚୟ ଏଇ ହୋଟେଲରେ ଟ୍ରାଏ କରିପାରିବେ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।